ମିଶ୍ରା ବାବୁ, ଆରେ ଇଏଟାକୁ ବନ୍ଦ କରିଦେବା, ଆସ ଆଟଲିଷ୍ଟ ଗେଟ୍ ପାଣିଟା ବନ୍ଦ କରିବା। କୋଉ ପାଖରେ ଅଛ ତମେ ଏବେ? କଲୋନୀରୁ ବାହାରୁଛ? ଆରେ ବାବା, ତମର ଯୋଉ ଆମର ଇଏ ଗେଟ୍ ଅଛି
ଏକଟାଗୁଡ଼ା ଛକଟା, ପାରାବଡ଼ା ଛକ।
କାଳିଆ ଡଙ୍ଗାଗୁଡ଼ା ପାଖର ଗେଟ୍ ବନ୍ଦ କର ଆଟଲିଷ୍ଟ ଫାଷ୍ଟରେ। ଧନପୁର ଡିଷ୍ଟ୍ରିବ୍ୟୁଟର ବନ୍ଦ କର। ଆରେ ଏତେ ପାଣି ଭାଙ୍ଗିକିରି ଗଲାଣି, ତମେ ଖବର ପାଇପାରୁନ ତମେ?
9:15 ଏଠୁ ଯାଇଛି।
ବାରମ୍ବାର ଫୋନ କରୁଛି, ଏକ୍ଜିକ୍ୟୁଟିଭ ମୋବାଇଲ ସୁଇଚ୍ ଅଫ୍। ଆପଣଙ୍କୁ ଫୋନ କରୁଛି, ରେସ୍ପନ୍ସ କରୁନାହାନ୍ତି।
ନା, ମୋବାଇଲ ସୁଇଚ୍ ଅଫ୍ ନାହିଁ।
ଏମଏଲଏ ସାର୍ ଆସୁଛନ୍ତି, ସମସ୍ତେ।
ନା ଆଜ୍ଞା, 9:15ରେ ମୁଁ ଏଠୁ ଆସି ଯାଇଛି।
କଣ 9:15 ଆସୁଛନ୍ତି?
ତାଙ୍କ ମେଡିକାଲ ଟେଷ୍ଟ କଲ।
ଯୋଉଟା ଆଜ୍ଞା ଆପଣ
ଆପଣ କହୁଛନ୍ତି ନା ମୋତେ ବାନ୍ଧି ନେବେ ବୋଲିକିରି?
ଆଜ୍ଞା।
ଆପଣ କହୁଛନ୍ତି ଆରେଷ୍ଟ କରି ନେବେନି, ମୋତେ ଆରେଷ୍ଟ କରି
ନା, ଆରେଷ୍ଟ ଆପଣ ଯଦି ଆରେଷ୍ଟ କରିବେ ମୁଁ କଣ କରିବି ଆଜ୍ଞା?
କଥା ଗୁଡ଼ାକ ଫୋନ ଉଠାଉନାହାନ୍ତି କଣ ପାଇଁ?
ନା, ମୁଁ ଶୋଇ ପଡୁଥିଲି ଆଜ୍ଞା, ମୁଁ କଣ ମନା କଲି କି ଶୋଇନି ବୋଲି? 9:15 ମୁଁ ଏଠୁ ଯାଇଛି।
ଲୋକ ଗୁଡ଼ାକ ହଇରାଣ ହଉଛନ୍ତି, ଆପଣ ମାନେ ଫୋନ ଉଠାବେନି?
ହଇରାଣ ନା, କରିଛନ୍ତି, ମୁଁ ମନା କରୁନି, ମୁଁ ଶୋଇ ପଡୁଛି ଆଜ୍ଞା।
ଦେଖନ୍ତୁ କେତେ ଥର ଆପଣଙ୍କୁ ଫୋନ କରିଛି। ଶୋଇ ପଡ଼ିଥିଲେ ଜାଣିଥିଲେ କେମିତି ଏତେ ଥର ଫୋନ କରିଛନ୍ତି ବୋଲି?
ମିସେସ୍ ଉଠେଇଲେ ପୁରା, ମିସେସ୍ ଉଠେଇଲେ, ଭାଇନା ଯେତେବେଳେ ଫୋନ କଲେ।
ପୋଲିସ ଫୋନ କଲେ ହେଲେ ଆପଣ ଉଠଉନାହାନ୍ତି, କଣ କରିବେ?
ନାଇଁ, ସେମିତି ନାହିଁ।
5 ଥର 10 ଥର ଫୋନ କରୁଛି।
ହଁ, ପୋଲିସ ସଦର I OS phone କଲେ କଣ କରିବେ?
ପାଞ୍ଚଟା ଘର ଅଛି ନା ଆଉ? ଆରେ ପାଞ୍ଚଟା ଘର ଅଛି ନା, ଏମିତି ନାଇଁ କି ପାଖକୁ ତାପରେ ସେ।
ସୁର ରାଉତରାୟ ନା କଣ?
ହ୍ୟାଲୋ।
ଦୀର୍ଘ ଦେଢ଼ ଘଣ୍ଟା ହେଲା ମୁଁ ଏଠି ଛିଡ଼ା ହେଇଛି, ସ୍ପଟ୍ ଛିଡ଼ା ହେଇଛି। ଯେତେବେଳେ ଆରମ୍ଭ ହେଲା, ଭାଙ୍ଗିଲା, ଏଇଠୁ ଲୋକ ମୋତେ ଟେଲିଫୋନ୍ କଲେ। ଲୋକ ଫୋନ୍ କଲେ ଯେ ଏମିତି ଭାଙ୍ଗିଗଲା, ଆପଣ ତୁରନ୍ତ ପାଣି ବନ୍ଦ କରନ୍ତୁ, କୁହନ୍ତୁ ବୋଲି କହିଲେ। ସିସିଙ୍କ ଟେଲିଫୋନ୍ ବନ୍ଦ, ତାଙ୍କ ଏକ୍ଜିକ୍ୟୁଟିଭର ଟେଲିଫୋନ୍ ବନ୍ଦ, ସବୁ କର୍ମଚାରୀ ତାଙ୍କର ଏସ୍ଡିଓଙ୍କୁ ବହୁତ କଷ୍ଟ, ତାଙ୍କର ଜେଇକି ଫୋନ୍ କଲେ, ସିଏ ବି ଉଠେଇଲେନି। ବହୁତ ବାର ଫୋନ୍ କଲା ପରେ ପଛେ ଉଠେଇଲେ। ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଫୋନ୍ କଲି, ବାରମ୍ବାର ଫୋନ୍ କରିଛି, ଗୋଟେ 5 7 ଥର 10 ଥର ଫୋନ୍ କରିଥିବି। ଏଇଠି ବାରମ୍ବାର ଏଇଠି ଯଦି ପାଣି ବନ୍ଦ କରା ନଯିବ ଏବେ, ତାହେଲେ ଗାଁ ଭାସିଯିବ, ଗାଁ ଭାସିଯିବ। ଯେତେ ଜମି, ଚାଷ ଜମି ସବୁ ନଷ୍ଟ ହେଇଗଲାଣି। ଦୀର୍ଘ ଦେଢ଼ ଘଣ୍ଟା ହେଲା ପାଣି ଚାଲିଛି। ତାଙ୍କ ପୋଲିସ ଆସିକି ପହଞ୍ଚିଲେଣି, ବହୁତ ସମୟ ହେଲା, ଲୋକ ଆସି ପହଞ୍ଚିଲେଣି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଲୋକ ଭୟଭୀତ ହେଉଛନ୍ତି, ତଥାପି କୌଣସି ତାଙ୍କର ଡିପାର୍ଟମେଣ୍ଟର ଲୋକ କିଏ ଆସୁନାହାନ୍ତି।
କ'ଣ ସ୍ଥିତି ଦେଖିଲେଣି ସାର୍ ବର୍ତ୍ତମାନ? ପାଣି କୁଆଡ଼େ ମାଡ଼ୁଛି?
ସ୍ଥିତି ମୁଁ ଯାହା ପାଣି ଯାଉଛି ପୁରା ଜମିରେ ଭର୍ତ୍ତି ହେଇକରି। ଦେଢ଼ ଘଣ୍ଟା ହେଲା କେତେ ସ୍ପିଡ଼ରେ ପାଣି ଯାଉଛି, ଗୋଟେ 40 କିଲୋମିଟର ସ୍ପିଡ଼ରେ ପାଣି, 50 କିଲୋମିଟର ସ୍ପିଡ଼ରେ ପାଣି ଯାଉଛି। ଏଣ୍ଟାୟାର କେନାଲର ପାଣି ଯାଇକରି ଗାଁ ଭିତରେ ପୁରିଲାଣି। ଲୋକ ଭୟଭୀତ ହେଇକରି ଅଛନ୍ତି। ତାଙ୍କ ଡିପାର୍ଟମେଣ୍ଟର କାହାର ଦେଖା ନାହିଁ। ପାଣି ବନ୍ଦ କରିବା ପାଇଁ କହିଲେ, ପାଣି ବନ୍ଦ କରିବା ପାଇଁ କହିଲେ କେହି ବନ୍ଦ କରୁନାହାନ୍ତି। ତାଙ୍କର ସମସ୍ତଙ୍କର ସୁଇଚ୍ ଅଫ୍। ଏ କେନାଲ ଦଣ୍ଡା ଯାହା ହେଇଛି, ଆମର ଯେଉଁ କେନାଲ ଦି ସାଇଡ଼ରେ ଯେଉଁ ଅଛି, ଇଏ ଯେତେବେଳେ କେନାଲ ଆରମ୍ଭ ହେଇଥିଲା ସେତେବେଳେ ତିଆରି ହେଇଥିଲା। ଏଇଠି ଯେଉଁ ଆସୁଛି, ଏଇଠି ଯେଉଁ ପଇସା ଆସୁଛି କି ଖାଲି ମଝିରେ ଖୋଳି ଦେଉଛନ୍ତି, ସେଇଟା ଲଟପଟ କରି ଖାଇଯାଉଛନ୍ତି ପଇସା। ଏଇଠି ଏତେ କରପ୍ସନ୍ ଚାଲିଛି, ତାର ହିସାବ ନାହିଁ। କୌଣସି ସରକାରକୁ ବାରମ୍ବାର ଏକଥା କୁହାହେଇଛି ଯେ ଏଇଠି ରୋଡ଼ କର କି ଏଇଟାକୁ ରିପେୟାର କର, ତାପରେ ଷ୍ଟ୍ରେନ୍ଥେନ୍ କର। କିନ୍ତୁ ଆରମ୍ଭରୁ ଯେତେବେଳେ କେନାଲ ଆରମ୍ଭ ହେଇଥିଲା ସେତେବେଳେ ଏକା ଯାହା ଯାହା ହେଇଥିଲା।
ସୂର୍ଯ୍ୟନାରାୟଣ ଦାସ। ମୁଁ କେନାଲ ସାଇଡ଼୍ରେ ଆସି ଜଷ୍ଟ ବ୍ରିଜ୍ ତଳକୁ ମୋର ଘର ଅଛି, ସେଇଠି ମୁଁ ରୁହେ, ସବୁବେଳେ ଦେଖେ।
କେତେବେଳେ ଜାଣିଲେ ସାର୍, ଏ ଯୋଉ କେତେବେଳେ ଆପଣ ଜାଣିଲେ, କେତେ ସମୟ ହେଲା ଏ ପାଣି ଏମିତି ବହୁଛି?
ଏଇଟା ପ୍ରାୟତଃ ଦେଢ଼ ଘଣ୍ଟା ହେଲାଣି। ମୁଁ ଘଣ୍ଟାଟେ ପରେ ଜାଣିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆସିକି ଦେଖିଲି ପାଣି ଖୁବ୍ ଜୋରରେ ଯାଉଛି। କେନାଲ ପୁରା ଯେତିକି କେନାଲର ଓସାର ଅଛି ସେତିକି ଓସାରରେ ସେ ଭାଙ୍ଗି ସାରିଲାଣି। ଆଉ ଗାଁ ଭିତରକୁ ପାଣି ପଶିବାର ସମ୍ଭାବନା ଅଛି। ବେଡ଼ା ଯାକ ତ ସବୁ ନଷ୍ଟ ହେଇଗଲାଣି। ମୁଁ ସେପଟେ ଆସିଲା ବେଳେ ଦେଖୁଥିଲି ବେଡ଼ା ଭିତରେ ପାଣି ଭର୍ତ୍ତି ହେଇକି ରହିଛି। ପାଣି ଅଳ୍ପ ଯାଉଛି ସାଇଡ଼୍ରେ, କିନ୍ତୁ ପାଣି ଜୋରରେ ଯାଉଛି, ଗାଁ ଭିତରକୁ ଗଲା ଭଳିଆ ଚାନ୍ସ ଅଛି।
ଆଉ ଲୋକଙ୍କର ବହୁତ କ୍ଷୟକ୍ଷତି ହେବାର ଚାନ୍ସ ମଧ୍ୟ ଅଛି।
ପାଣି ବନ୍ଦ ପାଇଁ କାହାକୁ ଜଣେଇଲେଣି କି କାହାକୁ ମାନେ ଅଧିକାରୀ ଆସିଲେଣି?
ହଁ, MLA, ଆମର ତ MLA sir ଆସିଛନ୍ତି, ବହୁତ ସମୟ ହେଲା ସେ ଏଠି ଅଛନ୍ତି। ସିଏ ମଧ୍ୟ ବହୁତ ସମୟ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଫୋନ୍ କରୁଛନ୍ତି, କିଏ ଫୋନ୍ ଉଠାଉନାହାନ୍ତି ବୋଲି କହୁଛନ୍ତି। ଏଇଟା ବଡ଼ ଅସୁବିଧାର କଥା। ଆମେ ପୂର୍ବରୁ ମଧ୍ୟ ଆମେ ସବୁବେଳେ ଦେଖି ଆସୁଛୁ, ଯେତେବେଳେ ପାଣି ବନ୍ଦ ହେଉଛି ସେତେବେଳେ କୌଣସି ରିପେୟାର ନାହିଁ। ପାଣି ଖୋଲା ହେଲା ମାତ୍ରେ ସେ ପୁରା ଯେତିକି ଷ୍ଟାର୍ଟିଂ ପଏଣ୍ଟରୁ ପାଣି ସବୁବେଳେ ଲିକେଜ୍ ଚାଲି ଚାଲି ଚାଲିଛି।
ଆଜ୍ଞା।
ଆମର ଘର ଦ୍ୱାର ମଧ୍ୟ ବହୁତ କେତେବେଳେ କ'ଣ ମୁଭମେଣ୍ଟ ହେବ କହିହେବନି। ଆଉ ସେପଟେ ମଧ୍ୟ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଭବିଷ୍ୟତରେ ଯଦି କୌଣସି ରିପେୟାର କରା ନଯାଏ, ତାହେଲେ ସେପଟେ ଆମର ଘର ଦ୍ୱାର ମଧ୍ୟ ବହୁତ ଭାଙ୍ଗିଯିବ, ଗାଁରେ ମଧ୍ୟ ବହୁତ କ୍ଷୟକ୍ଷତି ହେବ।
ସାର୍, ଏବେ ଯୋଉ
ସୁଭାଷ ଚନ୍ଦ୍ର ମିଶ୍ର, ଏ କେନାଲର S2 ଅଛୁ।
ସାର୍, କ'ଣ କୋଉ ପରିସ୍ଥିତିରେ ଭାଙ୍ଗିଛି ସାର୍? ମରାମତି କ'ଣ ହେଇଥିଲା ପରା ଏବେ?
ନାଇଁ ସାର୍, ମରାମତି ଏ କେନାଲ ସେମିତି କିଛି ହେଇନି। ମାଟି କେନାଲ, ଏଥିରେ ପାଣି ଚାଲିଛି।
ହୁଁ।
ଆଉ ଜେନେରେସନ୍ ଯେଉଁ ଅଛି, ଜେନେରେସନ୍ ଅନୁସାରେ ଆମେ ପାଣି ନେଉଛୁ। ଆମର ଯେତିକି ଆବଶ୍ୟକ ସେଇ ଅନୁସାରେ ମଧ୍ୟ ପାଣି ନେଉଛୁ। ମାଟି କେନାଲ କୌଣସି ପ୍ରକାର ଗଳିଆ ହେଇ ରାତି ବେଳିଆ ଆମର ଯେଉଁଟାକି ଦେଖିପାରୁନୁ।
ଯେତିକି ଅଛି ସେତିକି ରହିପାରିବ।
ଆଉ ରାତି ବେଳିଆ ଗଳିଆ ହେଇଛି।
ଆଜ୍ଞା, ହେଲେ କ'ଣ କ୍ଷୟକ୍ଷତି କିଛି ଜଣାପଡ଼ୁଛି?
ନା, କ୍ଷୟକ୍ଷତି ଏବେ ତ ରାତିରେ ହେଇଛି।
ହୁଁ।
ଆଉ କ୍ଷୟକ୍ଷତି ଏଠି ସେମିତି ବିଲ ନାହିଁ, ବିଲ ତଳେ ଅଛି।
ଆଜ୍ଞା।
ବିଶେଷ କ୍ଷୟକ୍ଷତି ହେଇନଥିବ ଯାହା ଆମେ ଆଶା କରୁଛୁ।
ହୁଁ।
ତଥାପି ଯାହା ହେବ ସକାଳେ ଅନୁଧ୍ୟାନ କରିବୁ।
ଘର ଫର କିଛି ଅଛି ବୋଲି ଶୁଣାଯାଉଛି ସାର୍। RI ଆସିଥିଲେ, ଦେଖୁଥିଲେ, କହୁଛନ୍ତି ଘର କିଛି ଅଛି ବୋଲି।
ହଁ, ଘର ଥାଇପାରେ ତଳେ, ସବୁ ଏରିଆ ପ୍ଲଟିଂ ହେଇକି ସବୁ ଘର ହେଉଛି।
ଆଜ୍ଞା।
ନା, ଯୋଉ ଫ୍ଲୋରେ ପାଣି ଯାଉଛି ସାର୍, ସେ ଜମି ଭିତରକୁ ଯିବ ନା ଗାଁ ଭିତରକୁ ଯିବ?
କ'ଣ ହେଇଯାଏ?
ସେମିତି କଣ କ୍ଷୟକ୍ଷତି ହବାର ସମ୍ଭାବନା ଅଛି?
ନାଇଁ, ଗାଁ କ୍ଷୟକ୍ଷତି ନାହିଁ। ସେଇଟା ଯାଇକି ନାଳରେ ପଳେଇବ। ଆଉ ତା ତଳ ନାଳ ଯେଉଁ ଅଛି, ଏ ନାଳରେ ଲିଙ୍କ ହେବ ଏ ପାଣି।
ସାର୍, ପାଣି ବନ୍ଦ କରାହେଲାଣି ନା ବର୍ତ୍ତମାନ କ'ଣ
ହଁ, ପାଣି ପୁରା ଆମେ ମୁଁ ସାଙ୍ଗେ ସାଙ୍ଗେ ବିଧାୟକ ସାର୍ ଫୋନ୍ କରିଥିଲା, ମୁଁ ଯାଇ ବନ୍ଦ କରିଥିଲି।
ତ ବିଳମ୍ବରେ ଆସିଲେ ବୋଲି କିଛି ଅଭିଯୋଗ କରୁଛନ୍ତି।
ନା, ବଳ ନାହିଁ, ଫୋନ୍ ବାଜୁ ସାଙ୍ଗେ ସାଙ୍ଗେ ରାତି ବେଳା ସମସ୍ତେ ଡାକିକିରି ଆସିକିରି କରିବାର ଅଛି।
ହେଲେ ସାର୍, ଆଗରୁ ଜାଣିପାରୁନଥିଲେ ଏଇଟା ଏ ପ୍ରୋବ୍ଲେମ୍ ହେବ ବୋଲି?
ନା, ଇଏ ନା, ଏଠି କିଛି ନଥିଲା। ଏ ଜାଗାଟା ଏକଦମ ଷ୍ଟ୍ରଙ୍ଗ ଜାଗା। ଏଠି କେମିତି ହେଲା?
ହୁଁ।
ମୁଁ ତ ବର୍ତ୍ତମାନ ଆଷ୍ଟନିଷ୍ଟ। କେମିତି ଏ ଜାଗାରେ ଗଳିଆ ହେଲା? କେମିତି ଗଳିଆ ହେଇକିରି ହେଇଛି? ଆଉ
ନା, ଆଉ କୋଉ କୋଉ ଜାଗାରେ ବନ୍ଧ ଦୁର୍ବଳ ଅଛି ତାର ଅନୁଧ୍ୟାନ କରାଯାଇଥିଲା କି ଆଗରୁ ପାଣି ଛାଡ଼ିବା ପୂର୍ବରୁ?
ଦେଖନ୍ତୁ ଆଜ୍ଞା, ନାଇଁ, ବନ୍ଧ ସେମିତି ମାଟି ବନ୍ଧ।
ହଁ,
ଗଳିଆ ଗୋଟେ ଏମିତି ଜିନିଷ, କେତେବେଳେ ହେବ ଆପଣ ଇଏ କରିପାରିବେ।
ନା ତାର ଗୋଟେ ଫିଜିବିଲିଟି ରିପୋର୍ଟ ଦେଇଥିବ ନା ପାଣି ଛାଡ଼ିବା ପୂର୍ବରୁ କୋଉ ଜାଗାରେ ବନ୍ଧ ଦୁର୍ବଳ ଅଛି?
ନାଇଁ, ପାଣି ଆମ କେନାଲ ଠିକ୍ ଅଛି।
ହଁ,
ଦୁର୍ବଳ ମାନେ ଆମର ତ ମାଟି କେନାଲ। ମାଟି କେନାଲ କେତେବେଳେ ଗଳିଆ ହେଇଯିବ କେଉଁଠି ଆପଣ ସେମିତି କହିପାରିବେ। ତଥାପି କେନାଲ ଆମର ଠିକ୍ ଅଛି, ଗୋଟେ ହେବା କଥା ନୁହେଁ। ଏପଟେ ବି ଏମିତି ଏ ଧରଣର କେବେ ବି ହେଇନି, ପ୍ରାୟ ଆ ଭିତରେ କେବେ ହେଇନି।
ଯୋଉଠି ବି କି କ୍ଷୟକ୍ଷତି ଯାହାର ହେଇଛି କମ୍ପେନସେସନ ବ୍ୟବସ୍ଥା କରାଯିବ କାଲିକି ସ୍ଥିତି ସମୀକ୍ଷା କରାହେବ ନା?
ପ୍ରଶାସନ କଥା, କ୍ଷୟକ୍ଷତି ତ ଏମିତି ହେବାର ନାହିଁ। କ'ଣ ହେଇଛି ଜଣାପଡ଼ିଲେ ଯାହା ହେବ।
ହଉ।